ଘର କବାଟ ଦେଲ ନା?
Hi everyone, welcome to my YouTube channel. ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ମୁଁ ଏଠି ବାହାରି ପଡ଼ିଛି ମୋ ହଜବେଣ୍ଡଙ୍କ ସହିତ ପିକନିକ୍ ଯିବା ପାଇଁ। ଆଉ ମୁଁ ଆଉ ମୋ ହଜବେଣ୍ଡ କେବଳ ପିକନିକ୍ ଆମେ ଯାଉନୁ, ଆଉ ଆମ ସହିତ ମୋ ହଜବେଣ୍ଡଙ୍କର କିଛି ଫ୍ରେଣ୍ଡ ଆଉ ତାଙ୍କର ୱାଇଫ୍ ମାନେ ବି ଯାଉଛନ୍ତି। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତାପରେ ଆମେ ଏଠି ଏବେ ବାହାରି ପଡ଼ିଛୁ ସମସ୍ତେ ସାଙ୍ଗ ହେଇକି। ଆଉ ଫାଷ୍ଟ ଆମେ ଯିବୁ ମୋ ସାନ ଭଉଣୀଙ୍କୁ ନେବା ପାଇଁ। ମୋ ସାନ ଭଉଣୀକୁ ନେଇସାରିଲା ପରେ ଆମେ ସବୁ ଯିବୁ। ଏଠି ଆମେ ନେଇସାରିଲା ପରେ ଏଠି ଆମେ ଫାଷ୍ଟ ଆମେ ବିରଜା ମନ୍ଦିରକୁ କ୍ରସ୍ କରୁଛୁ। ହଁ, ଆଉ ଗୋଟେ କଥା ହେଲା, ମୁଁ କେଉଁଠିକି ଯାଉଛି ପିକନିକ୍, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଏଠି ଆମେ 6 ଘଣ୍ଟା ଗାଡ଼ିରେ ବସି ସାରିଲା ପରେ ଏଠି ଆମେ ଯାହା ପହଞ୍ଚିଗଲୁ ଫାଇନାଲି। ଫାଷ୍ଟ ଆଗେ ପେଟ ପୂଜା କରିଦେଲୁ, ଯେହେତୁ ଆମକୁ ପ୍ରବଳ ଭୋକ ଲାଗୁଥିଲା।
ଭାଉଜ, ଟିକେ ଅନା ଦିଦି।
ସେପଟ ସାଇଡ଼୍ରେ ସେମାନେ ନନଭେଜ୍ ଖାଉଥିଲେ, ଆମେ ଏପଟରେ ଭେଜ୍ ଖାଉଥିଲୁ। ସେଥିପାଇଁ ଆମେ ଏପଟ ସେପଟ ବସିଥିଲୁ। ଖାଇସାରିଲା ପରେ ଆମେ ଏଠି ବାହାରକୁ ଯିବୁ ବୋଲି ବାଟ ଖୋଜୁଥିଲୁ। ବାଟ ଖୋଜୁ ଖୋଜୁ ଆଗକୁ ପଳେଇ ଆଇଲୁ, ବାଟ ପାଇଲୁନି। ତାପରେ ପୁଣି ପୁଣି ସେପଟେ ଦେଇ ପୁଣି ଗଲୁ। ଯାହା ହଉ, ଏପଟେ ଦେଇକି ଆମେ ବାହାରିଲୁ। ପେଟ ପୂଜା ତ ସରିଗଲା, ଏବେ ଆମେ ବାହାରି ପଡ଼ୁଛୁ ବୁଲିବାକୁ ସମସ୍ତେ ସାଙ୍ଗ ହେଇକି। ଆମେ ଆକ୍ଚୁଆଲିରେ ଆସିଛୁ ଭିତରକନିକା, ଯେଉଁଟା ଓଡ଼ିଶାର ନ୍ୟାସନାଲ୍ ପାର୍କ, ଯେଉଁଟା କେବେ ମୋର ସ୍ୱପ୍ନ ଥିଲା, ଯେଉଁଟା କେବେ ମୁଁ ବହିର ଚିତ୍ରରେ ଦେଖିଥିଲି, ସେଇଟା ମୁଁ ଆଜି ରିଏଲରେ ଦେଖିବାକୁ ଯାଉଛି। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ମୋତେ ବହୁତ ଖୁସି ବି ଲାଗିଲା। ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ଜାଗାକୁ ଆସିବି ବୋଲି। ମୁଁ ବି କେବେ ବି ଆସିବି ନଥିଲି। ମୋର ଏଇଟା ଫାଷ୍ଟ ଟାଇମ୍ ଆସିଛି ମୋ ଭିତରକନିକା। ଆଉ ଦେଖନ୍ତୁ, ଆମେ ଏଠି ଆସି ଆଗେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ତାପରେ କିଛି କିଛି ବାଟ ଆମକୁ ଚାଲିବାକୁ ପଡ଼ିଲା, ଯେହେତୁ ଆମକୁ ଆଉ ଛାଡ଼ିଲେ ନାହିଁ ଗାଡ଼ି ଭିତରକୁ। ଏଇଠି ଦେଖନ୍ତୁ, ନ୍ୟାସନାଲ୍ ପାର୍କର ଏଣ୍ଟ୍ରି। ଏଇ ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ଏବେ ଯାଇଛନ୍ତି ହେଲା ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବାକୁ। ତାପରେ ସିଏ ଟିକେଟ୍ କାଟିକି ଆସିବା ଭିତରେ ଆମେ ସବୁ ଏଣ୍ଟ୍ରି କରିସାରିଥିଲୁ ଭିତରକୁ। ଏଣ୍ଟ୍ରି କରିସାରିଲା ପରେ ଏଠି ଦେଖନ୍ତୁ, ଏଠି ଭିତରକନିକାର ଗୋଟେ ବୋର୍ଡ଼ ମରା ହେଇଛି।
ଭିତରକନିକାର ବୋର୍ଡ଼ ମରା ହେଇଛି।
ତାପରେ ଏଠି ଆମେ ସବୁ ସାଙ୍ଗ ହେଇକି ଭିତରକୁ ଗଲୁ। ଭିତରେ ଯାଇକି ଆଉ ସମସ୍ତଙ୍କର ଅବସ୍ଥା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ଟିକେ ଟିକେ ପୁଣି ଟିକେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ହେଇ।
ଇଏ ଗୋଦି ଭଳିଆ ଦେଖାଯାଉଛି।
ଛୁଆ ଭଳିଆ ଦେଖାଯାଉଛି।
ମୁଁ ତ କାଇଁ ଲୋ ସେଠି?
ଲୋ ବାପ ଲୋ, ଇଏ ମୋ ହଜବେଣ୍ଡ ଯେମିତି ମୋତେ ଓହ୍ଲଉଛନ୍ତି, ଯେମିତି ଲାଗୁଛି ମାନେ ହିରୋ। ଆଉ କେବେ ବି ଯେମିତି ଓହ୍ଲେଇ ନଥିଲେ, କିନ୍ତୁ ଆଜି ଟିକେ କ'ଣ ମନ ହେଲା, ଟିକେ ଓହ୍ଲେଇ ଦେଲେ। ଆଉ ତାପରେ ଏଠି ଆସିକି ଆମେ ଟିକେ ମୁଁ ଟିକେ ମୋବାଇଲଟା ଖେଞ୍ଚିଦେଲି। ଖେଞ୍ଚି ସାରିଲା ପରେ ଏଠି ଆମେ ଟିକେ ସବୁ ସାଙ୍ଗ ହେଇକି ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇଦେଲୁ। ଉଠେଇ ସାରିଲା ପରେ
ମୋର କି ଗୋଟେ ଭଲ ଫଟୋ ଉଠେଇ ଦେଇନାହାନ୍ତି। ଉଠ ଚାଲିଛି, ଆମେ ଛାଡ଼ି ସବୁଠାରୁ।
ଆଉ ମୋ ଦେହ ବହୁତ ୱିକ୍ ଲାଗୁଥିଲା ବାନ୍ତି କରି କରି ବୋଲି, ସେଥିପାଇଁ ମୋ ହଜବେଣ୍ଡ ମୋର ଟିକେ ପର୍ସଟା ଟିକେ କିଛି ଟାଇମ୍ ପାଇଁ ଧରି ନେଇଥିଲେ। ଏଇ ଜାଗାଟି ଦେଖନ୍ତୁ, କେତେ ଶାନ୍ତି ଲାଗିଲା, ଆମେ ବୁଲିଲୁ। ଏଇଟା ପୁରା ବଣ ଏରିଆ, ପୁରା ଜଙ୍ଗଲ ଟାଇପ୍ର ହେଇଛି।
ଆଉ ଏଠି ବି ଗୋଟେ ପୋଖରୀଟେ ବି ଅଛି। ପୋଖରୀରେ କୁମ୍ଭୀର ବି ରହୁଛନ୍ତି ବୋଲି ସେ ଯେ ଆମର ଗୋଟେ ଗାର୍ଡ଼ଟେ ଯାଇଥିଲେ, ଆମକୁ ବୁଲଉଥିଲେ ଯେ ଭିତର ପୁରା ଭିତରେ, ସେ ପାର୍କ ଭିତରେ, ପୁରା ଜଙ୍ଗଲ ଭିତରେ ଆମକୁ ଯିଏ ବୁଲଉଥିଲେ, ସେ ବି କହିଲେ କି ସେ ପୋଖରୀ ପାଖକୁ କେହି ବି ଯିବନି, ସେଠି କୁମ୍ଭୀର ବି ଥାଇପାରନ୍ତି। ତେଣୁକରି ଆମେ କେହି ବି ଭୟରେ ଆମେ ସେଠି କେହି ବି ଯାଇନୁ। ଆମେ ଖାଲି ଦୂରରୁ ଦୂରରୁ ଯାହା ଦେଖିଛୁ। ଏଠି ବହୁତ ସାରା ପକ୍ଷୀ ବି ଥିଲେ। ଆମେ ପକ୍ଷୀ ବି ଦେଖିଲୁ, କୁମ୍ଭୀର ବି ଦେଖିଲୁ, ହରିଣ ବି ଦେଖିଲୁ, ବହୁତ ସାରା ଜୀବଜନ୍ତୁ ବହୁତ ଦେଖିଛୁ। ଆଉ ଏଠି ଆପଣମାନେ ବି ଥରେ କେବେ ଆସିକି ଭିଜିଟ୍ କରନ୍ତୁ। ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଇଏ ମୋ ହଜବେଣ୍ଡ ମୋ ପର୍ସକୁ ଧରିକି ବୁଲୁଥିଲେ, ମୋ ସାନ ଭଉଣୀ ଏଇଟା ଭିଡ଼ିଓ କରିଦେଇଛି। ଆଉ
ଭାଇ, ଟିକେ ଦିଦି ଭଳିଆ ଚାଲ, ଦିଦି ଭଳିଆ ଟିକେ ଚାଲ, ଦିଦି ଏଇଭଳିଆ ଚାଲେ, ଦିଦି ଏଇଭଳିଆ ଚାଲେ।
ଦେଖୁଛନ୍ତି ତ ମୋ ହଜବେଣ୍ଡ କେମିତି ମୋର ମଜାକ ଉଡ଼ଉଛନ୍ତି। ଯେମିତି ଏଇଭଳିଆ ମୁଁ କାଳେ ଚାଲେ। ମୋ ଦେହ ଟିକେ ଭଲ ନଥିଲା ବୋଲି ବାନ୍ତି କରି କରି ପୁରା ହାଲିଆ ହେଇଯାଇଥିଲି ବୋଲି ଧୀରେ ଧୀରେ ଚାଲୁଥିଲି, ସେଥିପାଇଁ ମୋର ମଜାକ ଉଡ଼ଉଥିଲେ। ତାପରେ ଏଠି ଆମେ ସେଇ ସ୍ଲୋପିଂରେ ଆମେ ସବୁ ହାତ ଧରା ଧରି ହେଇକି ଓହ୍ଲଉଥିଲୁ, କାରଣ ଏଠି ବହୁତ ପାଦ ପୁରା ଖସୁଥିଲା, ପଡ଼ିଯିବୁ ବୋଲି।
ହସିଲା।
ଆସ୍ତେ ପଳା ପଳା ପଳା।
ପାଣି ଦେବେ, ଦିଅ।
ବାପୁ, ନା ନା, ମୁଁ ଲଗେଇ ମୁଁ ଲଗେଇ ମୁଁ ଲଗେଇ।
ଆମେ ବୁଲି ବୁଲି ପୁରା ତଣ୍ଟି ଶୁଖି ଯାଇଥିଲା ବୋଲି ଆଗେ ଟିକେ ପାଣି ଟିକେ ପିଇଦେଲୁ। ପିଇ ସାରିଲା ପରେ ଆମେ ଏବେ ଏଇଠି ଦେଖନ୍ତୁ ଫେରୁଛୁ।
ଆମେ ବୁଲାବୁଲି କଲା ପରେ ବହୁତ ଥକି ଯାଇଥିଲୁ, ସେଥିପାଇଁ ଆମେ ସମସ୍ତେ ବସି ପଡ଼ିଥିଲୁ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଫେରିଲା ବେଳେ ବହୁତ ଜୋରସେ ଥଣ୍ଡା ବି ଲାଗୁଥିଲା।
ଏଇଠି ଏତେ ବଡ଼ ବଡ଼ କୁମ୍ଭୀର ଥିଲା ଯେ ସେ କୁମ୍ଭୀର ନନ୍ଦନକାନନରେ ବି ଦେଖିବାକୁ ପାଇବେନି, ମାନେ ଏତେ ବଡ଼ ବଡ଼ କୁମ୍ଭୀର ଥିଲା।
ନା ନା।
ଆମେ ଏଇଠି ବୁଲାବୁଲି କରିସାରିଲା ପରେ ଆମେ ଏଇଠି ଟିକେ ମ୍ୟୁଜିୟମ୍ ସେଠି ଗୋଟେ ଥିଲା, ତ ଆମେ ଦେଖିବାକୁ ପଳେଇ ଆସିଲୁ। ସେ ମ୍ୟୁଜିୟମକୁ ଗଲାବେଳକୁ ଆମକୁ ଆମର ପୁରା ସନ୍ଧ୍ୟା ହୋଇଯାଇଥିଲା। ତେଣୁକରି ମ୍ୟୁଜିୟମ୍ ଅଲରେଡ଼ି ବନ୍ଦ ହେବାର ହିଁ ଥିଲା। କିନ୍ତୁ ଯେଉଁ ଭାଇ ଆମକୁ ବୁଲଉଥିଲେ, ଯିଏ ଫରେଷ୍ଟ ଗାର୍ଡ଼ ଥିଲେ, ଯିଏ ବୁଲଉଥିଲେ, ସେ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ସେ ଭାଇଙ୍କୁ ମୁଁ ଏ ଭିଡ଼ିଓ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତାଙ୍କରି ପାଇଁ ହିଁ ଆମେ ଏତେ ବୁଲିପାରିଲୁ ଆଉ ଏଇ ମ୍ୟୁଜିୟମ୍ ଭିତରକୁ ବି ଆମେ ଏଣ୍ଟ୍ରି କରିପାରିଲୁ, କାରଣ ମ୍ୟୁଜିୟମ୍ ତ ଅଲରେଡ଼ି ବନ୍ଦ ହେଇସାରିଥିଲା। କିନ୍ତୁ ଆମକୁ ସେ କହିକି ମାନେ ଭିତରକୁ ଟିକେ ଏଣ୍ଟ୍ରି କରେଇଲେ। ଏଠି ଦେଖନ୍ତୁ, ଏଇ ଯେଉଁ କେମିକାଲ ଭିତରେ ଦେଖୁଛନ୍ତି, ଏଗୁଡ଼ା ସବୁ ମଲା ସାପ, ଜୀବଜନ୍ତୁକୁ ରଖିଛନ୍ତି। ଆଉ ଏଠି ଦେଖିପାରୁଥିବେ ହରିଣର ହାଡ଼, ମାନେ ମୁଣ୍ଡଟା। ଏଠି ସବୁ ବହୁତ ସାରା ଜୀବଜନ୍ତୁଙ୍କର କଙ୍କାଳ ରହିଛି। ଆପଣମାନେ ପୁରା ଭଲସେ ଦେଖନ୍ତୁ, ମୁଁ ପୁରା ଭଲସେ ପୁରା ବୁଲେଇକି ପୁରା ଦେଖାଉଛି ପୁରା ଭିତରଟା କେମିତି ହେଇଛି। ଏଗୁଡ଼ା ସବୁ କୁମ୍ଭୀରମାନଙ୍କର କଙ୍କାଳ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖି ସାରିଛନ୍ତି, ତାହେଲେ ଏନ୍ଜୟ ତ ବହୁତ କରିଥିବେ, ତାହେଲେ ଗୋଟେ ଲାଇକ୍ ତ ବନତା ହେ ନା? ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଆପଣମାନେ ଦେଖନ୍ତୁ, ଆମେ ଫେରୁଛୁ।
ଆମେ ଏବେ ଘରକୁ ଫେରୁଛୁ। ସରିଗଲା ଭିତରକନିକା ପିକନିକ୍।
ଆମେମାନେ ତ ଏଇ ପିକନିକ୍ରେ ବହୁତ ସାରା ଏନ୍ଜୟ କଲୁ। ଦେଖାବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।